ନମସ୍କାର, welcome to Drinks with Samir. ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ାଏ କମେଣ୍ଟ ଆପଣ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ବହୁତ ସାରା କମେଣ୍ଟ ଆପଣ କରିଛନ୍ତି। ସେଇ କମେଣ୍ଟରୁ ଆମେ ଗୋଟେ ଚୁଜ୍ କରିଛୁ, ଯେଉଁଟାକି ଆଜି ଆମେ ସେଇଟାର ରିଭ୍ୟୁ ଆମେ ଆଜି କରିବୁ। ଆଜି ଆମେ କିଙ୍ଗଫିସର ଷ୍ଟ୍ରଙ୍ଗ ବିୟରର ରିଭ୍ୟୁ ଆଜି ଆମେ କରିବୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଦେଖିବାକୁ ପାଇବେ।
Kingfisher, the king of good times.
ଆଜିର ଭିଡ଼ିଓରେ ଆର କିଛି ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ନିଜେ ଆକୁ ଟେଷ୍ଟ ବି କରିବି ଆଉ ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ସେଇଟା ବି ଜଣେଇବି। ଏଇଟା 165 ବର୍ଷ ପୂର୍ବରୁ 1857 ମସିହାରେ ଏଇଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାପରେ 1978 ମସିହାରେ ବିଜୟ ମାଲ୍ୟାଙ୍କ ଦ୍ୱାରା ଏଇଟା ରିଲଞ୍ଚ ହେଇଥିଲା ଇଣ୍ଡିଆରେ। କିଙ୍ଗଫିସର ବିୟରର ଆର ପ୍ରାଇସ୍ ରହୁଛି ବଟଲର 150 ରୁପିସ୍ ଆଉ କେନ୍ଟା ରହୁଛି 120। ଆର ଆଲକୋହଲ ପରସେଣ୍ଟ ରହୁଛି 5 to 8% alcohol percent ଆର ରହୁଛି। ଏଇଟା ୱାର୍ଲଡ ୱାଇଡ଼ 60+ କଣ୍ଟ୍ରିରେ ଏଇଟା ଆଭେଲେବୁଲ୍ ଅଛି ଆଉ ଏଇଟା ଇଣ୍ଡିଆର ସବୁଠୁ ଅଧିକା ସେଲ୍ ହେଉଥିବା ବିୟର ହେଉଛି ଏଇଟା। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଆମେ ଗୋଟେ ଫୁଲ୍ ଗ୍ଲାସ୍ ବିୟର ନେଇଯାଇଛୁ। ଏଇଟା ଦେଖନ୍ତୁ, ଆର କଲର୍ଟା ଦେଖନ୍ତୁ, ପୁରା ବ୍ରାଉନି କଲର୍ ଅଛି, ବଢ଼ିଆ ଦେଖାଯାଉଛି କଲର୍ଟା। ତ ବର୍ତ୍ତମାନ ଆମେ ଟେଷ୍ଟ କରୁଛି, ଟେଷ୍ଟ କରି କହୁଛି କେମିତି ଲାଗୁଛି ମୋତେ। ଟିକେ ଷ୍ଟ୍ରଙ୍ଗ ଅଛି, ନହେଲେ ବହୁତ ଭଲ ଅଛି। ଏଇଟା ପର୍ସନାଲି କହିବାକୁ ଗଲେ ଏଇଟା ମୋର ବହୁତ ଫେଭରେଟ୍ ବିୟର। ଏଇଟା ମୋର ଫେଭରେଟ୍ ବିୟର, କିନ୍ତୁ ଷ୍ଟ୍ରଙ୍ଗ ଅଛି ଟିକେ। ଏଇଟା ଚିଲ୍ କମିଯାଇଛି, ସେଇ ଲାଗି ମୋର ଟିକେ ମାନେ ଟିକେ ଅଧିକା ଟିକେ ଷ୍ଟ୍ରଙ୍ଗ ଲାଗୁଛି, ନହେଲେ ବଢ଼ିଆ, ବହୁତ ଭଲ ବିୟର। ଆପଣ ଟ୍ରାଏ କରିପାରିବେ ୟାକୁ। ଚିକେନ୍ ତନ୍ଦୁରୀ ସହିତ ବି ଟ୍ରାଏ କରିପାରିବେ, ଚିକେନ୍ ପକୋଡ଼ା ସହିତ ବି ଟ୍ରାଏ କରିପାରିବେ। ଆପଣ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଆପଣଙ୍କୁ ଲାଗିଲା ଏଇଟା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯାହା ଆପଣ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭଲ ଲାଗିଲା, ଆପଣ ସାଙ୍ଗକୁ ସେୟାର କରନ୍ତୁ, ଲାଇକ୍। ନେକ୍ସଟ ଆପଣ କେଉଁ ବ୍ରାଣ୍ଡ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କାହାର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ଆପଣ ଦୟାକରି କମେଣ୍ଟରେ ଲେଖନ୍ତୁ। ଆଉ କମେଣ୍ଟରେ ଲେଖିଲେ ନେକ୍ସଟ ଆପଣଙ୍କ କମେଣ୍ଟ ଅନୁସାରେ ନେକ୍ସଟ ବ୍ରାଣ୍ଡ ରିଭ୍ୟୁ ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। Thank you, ନମସ୍କାର।